ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭିନ୍ନ ଧରଣର ନୂଆ ବିଷୟ ନେଇକି ଆସିଛି, ମାନେ ଯେଉଁ ବିଷୟରେ ମୋର ଚାଲିଛି ଏବେ ଭିଡ଼ିଓ ସେଇ ବିଷୟରେ ହିଁ ନେଇକି ଆସିଛି ମୁଁ, ଯେଉଁଟାକି ମୂଲ୍ୟାଙ୍କ ବିଷୟରେ ମୁଁ କଦେବି ଚାଲିଛି ମୋର ପ୍ରୋସେସ୍ ଭିଡ଼ିଓରେ। ତେବେ ମୂଲ୍ୟାଙ୍କ ବିଷୟରେ ହିଁ ମୁଁ ଭିଡ଼ିଓ ନେଇକି ଆସିଛି। ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ ମୂଲ୍ୟାଙ୍କ 4 ବିଷୟରେ। ଏବେ ଆସନ୍ତୁ ଜାଣିବା ମୂଲ୍ୟାଙ୍କ 5 ବିଷୟର ବ୍ୟକ୍ତିମାନଙ୍କ ବିଷୟରେ। ବୁଝିପାରିଲେ? ମୂଲ୍ୟାଙ୍କ 5, ମୂଲ୍ୟାଙ୍କ କୌଣସି ବ୍ୟକ୍ତିର ଜନ୍ମ କୌଣସି ମାସର 5, 14, 23 ତାରିଖରେ ହୋଇଥିଲେ, 5, 14, 23 ଏଇ ତିନୋଟି ଡେଟ୍ରେ ଯଦି ହେଇଥାଏ, ତେବେ ଏମାନଙ୍କର ମୂଲ୍ୟାଙ୍କ 5 ହେଇଥାଏ। କେମିତି ହେଇଥାଏ ସେଇଟା ଆସନ୍ତୁ ଜାଣିବା। ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ନେଲି ଗୋଟେ 23କୁ, ବୁଝିପାରିଲେ କି? 23 ହେଉଛି କ'ଣ ନା 23କୁ ବର୍ତ୍ତମାନ ଆମେ ଭାଗ କରିଦେବା। 2 + 3 ଇକ୍ୱାଲ୍ ଟୁ କ'ଣ ହେବ ନା 5। ବୁଝିପାରିଲେ? ଇଏ ହେଲା ଆପଣଙ୍କର ମୂଲ୍ୟାଙ୍କ, ଏଇ 5 ହେଉଛି ଆପଣଙ୍କର ମୂଲ୍ୟାଙ୍କ। ବୁଝିପାରିଲେ? ଏବେ ଆସନ୍ତୁ ଜାଣିବା ଆମେ ଏମାନଙ୍କର ବ୍ୟକ୍ତିମାନଙ୍କ ବିଷୟରେ। ବୁଝିପାରିଲେ କି? 5 ମୂଲ୍ୟାଙ୍କମାନଙ୍କ ବ୍ୟକ୍ତି ବିଷୟରେ କେମିତି ଜାଣିବେ ନା 5 ମୂଲ୍ୟାଙ୍କ ବ୍ୟକ୍ତି ଯିଏ ବି ହେଇଥିବ ସିଏ ହେଉଛନ୍ତି ତାଙ୍କର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ମାନେ କ'ଣ? ବୁଧ ମାନେ ବୁଦ୍ଧି, ଜ୍ଞାନର ଭଣ୍ଡାର। ବୁଝିପାରିଲେ? ତେଣୁ ସେମାନଙ୍କ ଭିତରେ ଜ୍ଞାନ ଭରପୁର ରହିବା ସ୍ୱାଭାବିକ। ବୁଝିପାରିଲେ କି? ତେଣୁ ଏମାନଙ୍କର ବୁଦ୍ଧିମାନ ହେବା ହେଉଛି ସ୍ୱାଭାବିକ। ବୁଝିପାରିଲେ? ଏହା ସହ କ'ଣ ନା ମୂଲ୍ୟାଙ୍କ 5 ବାଲା ସାହସୀ ହେଇଥାନ୍ତି, କର୍ମଶୀଳ ହେଇଥାନ୍ତି, ଆଉ ଏମାନେ ନା ବ୍ୟାପାରରେ ମାନେ ବିଜନେସରେ ରିସ୍କ ନେବା ପାଇଁ ସବୁବେଳେ ତତ୍ପର ଥାନ୍ତି। ବୁଝିପାରିଲେ କି? ଏମାନେ ରିସ୍କ ନେଇକି ହିଁ କାମକୁ ବଢ଼ାନ୍ତି, ଆଗକୁ ନିଅନ୍ତି। ବୁଝିପାରିଲେ? ଏମାନେ ଲୋକଙ୍କ ସହ ମିତ୍ରତା କରି କାମ ବାହାର କରିବା ପାଇଁ ଭଲ ଭାବେ ଜାଣିଥାନ୍ତି ଏମାନେ। ବୁଝିପାରିଲେ? ଏମାନେ କ'ଣ କରିବେ ନା ଲୋକମାନଙ୍କ ସାଙ୍ଗରେ ଫାଷ୍ଟ ଭଲ ଆଟାଚମେଣ୍ଟ ରଖିଦେବେ। ବୁଝିପାରିଲେ? କାହିଁକି ଆଟାଚମେଣ୍ଟ ରଖିବେ ସିଏ ବି ଗୋଟେ କାରଣ ଥିବ, କାହିଁକି ନା ସେଠିରେ ବିଜନେସ୍ ଥିବ, ତାଙ୍କ ମାଇଣ୍ଡରେ ସବୁବେଳେ ବିଜନେସ୍ ହିଁ ଥାଏ। ବୁଝିପାରିଲେ କି? ଆଉ କୌଣସି ଲୋକଙ୍କୁ ଦେଖି ତାଙ୍କର ମନର ପରିସ୍ଥିତି ସେମାନେ ଜାଣିପାରିବେ, ତାଙ୍କ ମେଣ୍ଟାଲି ସିଚୁଏସନ୍ କ'ଣ ସେମାନେ ତାଙ୍କର ମାଇଣ୍ଡ ଦେଖିକି ସେମାନେ ତାଙ୍କର ମୁହଁର ହାବ ଭାବ ଆଉ ତାଙ୍କର ପରିସ୍ଥିତି ଦେଖିକି ସେମାନେ ଜାଣିପାରିଥାନ୍ତି। ବୁଝିପାରିଲେ କି? ଆଉ ବିଦ୍ୟା ପ୍ରାପ୍ତ କରିବାରେ ଏମାନେ ଅନ୍ୟମାନଙ୍କଠୁ ବି ମାହିର ଥାନ୍ତି। ଯେହେତୁ ଏମାନଙ୍କର ବୁଦ୍ଧ ହେଉଛି ବୁଦ୍ଧି, ବୁଦ୍ଧି ଏମାନଙ୍କର ପ୍ରବଳ, ସେଥିପାଇଁ ଏମାନଙ୍କର ବିଦ୍ୟା ପ୍ରାପ୍ତ କରିବାରେ ମଧ୍ୟ ଏମାନେ ମାହିର ଥାନ୍ତି। ଆଉ ଏମାନେ ବହୁତ ଚତୁର ହୋଇଥାନ୍ତି, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ବୁଝିପାରିଲେ? ତ ବୁଦ୍ଧିମାନ ତ ହେବେ, ବୁଦ୍ଧ ଅଛନ୍ତି ବୁଦ୍ଧିମାନ, ଆଉ ଚାଲାକ ବି ହେବେ। ଚାଲାକ ନହେଲେ ବିଜନେସ୍ ଏମାନେ କରିପାରିବେନି। ବୁଝିପାରିଲେ କି? ଆଉ ଧାର୍ମିକ ଗ୍ରନ୍ଥ, ଗୁପ୍ତ ଯେଉଁ ବିଦ୍ୟା ଅଛି ସେ ବିଷୟରେ ଅଧ୍ୟୟନ, ଏଇ ଜିନିଷରେ ଏମାନଙ୍କର ବହୁତ ରୁଚି ଥାଏ। ଆଉ ସେ ଭିତରେ କିଛି ନା କିଛି ସେମାନେ ଅଧ୍ୟୟନ ନିଶ୍ଚିତ ଭାବରେ ଲାଇଫରେ କରିଥାନ୍ତି। ବୁଝିପାରିଲେ? ଇଏ ଥିଲା ଏମାନଙ୍କର କିଛି କ୍ୟାରେକ୍ଟର ବିଷୟରେ ମୁଁ ଆପଣଙ୍କୁ କହିଲି, ଯେଉଁମାନଙ୍କର ମୂଲ୍ୟାଙ୍କ 5 ସେମାନଙ୍କର କ୍ୟାରେକ୍ଟର ବିଷୟରେ ମୁଁ ଆପଣଙ୍କୁ କିଛି କହିଲି। ବୁଝିପାରିଲେ? ଏବେ ଆସନ୍ତୁ ଜାଣିବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ଥାଏ ଲାଇଫରେ। ସେମାନେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଦେଇକି ଗତି କରିବେ ସେମାନଙ୍କର ଲାଇଫରେ କେମିତି ଥାଏ। ସମସ୍ତଙ୍କ କଥା ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କର କିଛି ଜିନିଷ ଆମେ ଆଷ୍ଟ୍ରୋଲୋଜି, ଆମେ ଜାତକ ଦେଖିକି ବି ଜାଣୁଛୁ। ବୁଝିପାରିଲେ କି? ତେଣୁ କିଛି ଲୋକଙ୍କ କେସ୍ରେ, ଅଧିକ ଲୋକଙ୍କ କେସ୍ରେ ହିଁ ଏଇ ଜିନିଷ ମାନେ କାମ ଦେଇଥାଏ। ବୁଝିପାରିଲେ କି? ତ ଫାଇନାନ୍ସିଆଲ କଣ୍ଡିସନ୍ କେମିତି ହେଇଥାଏ ନା ଯେହେତୁ ଏମାନଙ୍କର ବୁଧ ମୂଳରୁ ଅଛନ୍ତି, ତେଣୁ ଏମାନଙ୍କୁ ଗୋଟେ ରାସ୍ତା, ପାର୍ଟିକୁଲାର ରାସ୍ତା ଦେଖେଇବେ ଯଦି ଏମାନେ ଲାଇଫରେ ବିଜନେସ୍ କରନ୍ତି। ବୁଝିପାରିଲେ କି? ତେଣୁ ଏମାନେ ସକ୍ସେସ୍ ହେଇକି ରହିବେ ଆଉ ଏମାନଙ୍କର ଭଲ ଇନକମ୍ ରହିବ, ଏମାନଙ୍କ ଲାଇଫରେ ଅର୍ଥର ଅଭାବ ରହିବ ନାହିଁ। ଯେଉଁମାନଙ୍କର ଫ୍ୟାମିଲି ଫାଇନାନ୍ସିଆଲ କଣ୍ଡିସନ୍ ମୂଳରୁ ଖରାପ ସେମାନଙ୍କର କଥା ମୁଁ ଏଠି କହୁନାହିଁ। ଯେଉଁମାନେ ଆଗକୁ ଗ୍ରୋଥ୍ କରିବେ ସେମାନଙ୍କର ନିଶ୍ଚିତ ଭାବରେ ଭଲର ଅର୍ଥର ଅଭାବ ରହିବ ନାହିଁ, ସେମାନଙ୍କର ଭଲ ଫାଇନାନ୍ସିଆଲ କଣ୍ଡିସନ୍ ରହିବ। ବୁଝିପାରିଲେ କି? ଆଉ ଏମାନଙ୍କର ବୁଦ୍ଧି ବଳରେ ଆଉ ଯେଉଁ ବ୍ରେନ୍ ଏମାନେ ୟୁଟିଲାଇଜ୍ କରିକି ସେମାନେ ଧନ ଅର୍ଜନ କରିବେ। ବୁଝିପାରିଲେ? ଆଉ ସେମାନେ ବହୁତ ଭଲ ଭାବରେ ଧନ ଅର୍ଜନ କରିବେ, ବହୁତ ବଡ଼ ବଡ଼ ବ୍ୟକ୍ତି ହେଇଥାନ୍ତି ଏଇ ମୂଲ୍ୟାଙ୍କ 5 ବାଲା। ବୁଝିପାରିଲେ କି? ତ ଏବେ ଆସନ୍ତୁ ଜାଣିବା ଆମେ ମ୍ୟାରେଜ୍ ବିଷୟରେ। ବୁଝିପାରିଲେ? ମୂଲ୍ୟାଙ୍କ 5 ମାନଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ବୁଝିପାରିଲେ କି? ଦେଖନ୍ତୁ, ଫାଷ୍ଟ ଏମାନଙ୍କୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରେମ ବିବାହ ଯେଉଁ ଲଭ୍ ମ୍ୟାରେଜ୍ ରହିଛି, ଏମାନଙ୍କ ପାଇଁ ସୁଟେବୁଲ୍ ନୁହଁ। କାହିଁକି ନା ଏମାନେ କେତେବେଳେ ଗୋଟେ ପ୍ରେମ ବନ୍ଧନରେ ବାନ୍ଧି ହେଇକି ରହିପାରିବେ ନାହିଁ। ବୁଝିପାରିଲେ କି? ଗୋଟେ ପ୍ରେମ ବନ୍ଧନରେ ବାନ୍ଧି ହେବେ ନାହିଁ, ଏମାନେ ନିଶ୍ଚିତ ଭାବରେ ଚେଞ୍ଜ କରିବାକୁ ଲାଗି ରହିବେ। ଆଉ ବେଳେବେଳେ କ'ଣ ହୁଏ, ମ୍ୟାରେଜ୍ ହେଇଥିବା ସତ୍ତ୍ୱେ ବି ଏମାନଙ୍କର ପରେ ଡିଷ୍ଟର୍ବାନ୍ସ ହେଇକି ଡିଭୋର୍ସ ହେଇଥାଏ, ଆଉ ସେକେଣ୍ଡ ମ୍ୟାରେଜ୍ ହେବାର ଏମାନଙ୍କର ଚାନ୍ସେସ୍ ଅଧିକା ଥାଏ। ଏଇଟା କିଛି କେସ୍ରେ, ସବୁ କେସ୍ରେ ନୁହେଁ, କିଛି କେସ୍ରେ। ତେଣୁ ଏମାନଙ୍କ ପାଇଁ ଲଭ୍ଟା ସ୍ଥାୟୀ ନୁହେଁ। ବୁଝିପାରିଲେ କି? ଲଭ୍ ଅଛି ଏମାନଙ୍କ ଲଭ୍, ଏମାନେ ବି ଭଲ ଲଭର୍ ହେଇଥାନ୍ତି, କିନ୍ତୁ ଏମାନଙ୍କ ପାଇଁ ଲଭ୍ଟା ଭଲ ନୁହେଁ। ଏମାନଙ୍କ ପାଇଁ ଆରେଞ୍ଜ ମ୍ୟାରେଜ୍ ହିଁ ବେଷ୍ଟ। ବୁଝିପାରିଲେ କି? ସେକେଣ୍ଡ ଆସନ୍ତୁ ଏମାନଙ୍କ ଜବ୍ ବିଷୟରେ। ବୁଝିପାରିଲେ? ଜବ୍ ଲାଇଫ୍ କେମିତି ହେବ? ଯଦି ଏମାନେ ବିଜନେସ୍ ନ କରିବେ, ଜବ୍ କରିବେ, ଜବ୍ ଲାଇଫ୍ଟା କେମିତି ହେବ? ବୁଝିପାରିଲେ କି? ତ ଜବ୍ ଆସନ୍ତୁ ଜାଣିବା ଆମେ ଜବ୍ କେମିତି ହେବ ନା ମୂଲ୍ୟାଙ୍କ 5 ମାନେ ଯଦି ବିଜନେସ୍ରେ ତ ନିଶ୍ଚିତ ସଫଳ ହେବେ, ଯଦି ଜବ୍ କରନ୍ତି, ଜବ୍ ଲାଇନ୍ରେ ଯାଆନ୍ତି, ତେବେ ସେମାନଙ୍କୁ ମୋର ଅନୁରୋଧ, ସେମାନେ ମ୍ୟାନେଜର, ଲୟର, ଜଜ୍, ଡାଇରେକ୍ଟର, ପତ୍ରକାର ଏଇ ଲାଇନ୍ରେ ଯଦି ଯିବେ, ଏମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଏଇ ଲାଇନ୍ଟା ଏମାନଙ୍କ ପାଇଁ ଶୁଭ। କେଉଁ ଲାଇନ୍ଟା ମୁଁ ଆଉଥରେ ଆପଣଙ୍କୁ ଆଉଥରେ ଦୋହରାଇ ଦେଉଛି, ମ୍ୟାନେଜର, ଲୟର, ଜଜ୍, ଡକ୍ଟର, ପତ୍ରକାର, ଏସବୁ ଲାଇନ୍। ବୁଝିପାରିଲେ କି? ଏସବୁ ଲାଇନ୍ରେ ଯଦି ସେମାନେ ଯିବେ, ନିଶ୍ଚିତ ଭାବରେ ସେମାନଙ୍କର ସେଥିରେ ଗ୍ରୋଥ୍ ହେବ, ସେମାନେ ଉପରକୁ ଉଠିବେ। ବୁଝିପାରିଲେ କି? ତେଣୁ ଯେଉଁମାନେ ବି ବିଜନେସ୍ ନ କରିକି ଜବ୍ କରୁଛନ୍ତି ବା ଜବ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମେଣ୍ଟାଲିଟି ଜବ୍ରେ ରହୁଛି, ତ ଜବ୍ର ଏଇ ଲାଇନ୍ ଗୁଡ଼ାକୁ ଚୁଜ୍ କରନ୍ତୁ। ମୂଲ୍ୟାଙ୍କ 5 ବାଲା ମାନଙ୍କ ପାଇଁ ବିଶେଷ କରି ସେମାନେ ନିଶ୍ଚିତ ଭାବରେ ସଫଳ ପାଇବେ। ବୁଝିପାରିଲେ? ଏବେ ଆସନ୍ତୁ ହେଲ୍ଥ କଣ୍ଡିସନ୍। ମୂଲ୍ୟାଙ୍କ 5 ବାଲାଙ୍କର ହେଲ୍ଥ କଣ୍ଡିସନ୍ କେମିତି ଥାଏ? ବୁଝିପାରିଲେ? ମୂଲ୍ୟାଙ୍କ 5 ବାଲା ବ୍ୟକ୍ତି ମେଣ୍ଟାଲି ପ୍ରୋବ୍ଲେମରେ ସବୁବେଳେ ଟିକେ ରହିଥାନ୍ତି। ଯେହେତୁ ସେମାନଙ୍କର ବୁଦ୍ଧି, ବ୍ରେନ୍ ଅଧିକା କାମ କରେ, ତେଣୁ ସେମାନେ ଟିକେ ମେଣ୍ଟାଲି ପ୍ରୋବ୍ଲେମରେ ରହିବେ। ବୁଝିପାରିଲେ? ଆଉ କ'ଣ କୁହେ ନା ଅନିଦ୍ରା ରହିବେ ସେମାନେ, ଆଉ ବିଭିନ୍ନ ଅଙ୍ଗରେ ପୀଡ଼ା, ମାନେ ବିଭିନ୍ନ ପ୍ରକାର, ଏମିତି କହିହେବନି ପାର୍ଟିକୁଲାର କେଉଁ ଅଙ୍ଗରେ ପୀଡ଼ା ହେବ ବୋଲି, ବିଭିନ୍ନ ଅଙ୍ଗରେ ପୀଡ଼ା ରହିବ। ବୁଝିପାରିଲେ? ଆଉ ବଦହଜମି ରହିବ, ମୁଣ୍ଡ ବିନ୍ଧା ରହିବ, ଆଉ ନାକ, ଆଖି ଏସବୁ ରୋଗ ଏମାନଙ୍କୁ ଗ୍ରାସ କରିଥାଏ। ବୁଝିପାରିଲେ? ସମସ୍ତଙ୍କୁ ସବୁ ରୋଗ ଗୁଡ଼ା ସମସ୍ତଙ୍କୁ ହେଇଯିବନି, କିଛି କିଛି ରୋଗ ସମସ୍ତଙ୍କ ଭିତରେ ଲକ୍ଷଣ ଦେଖା ଦେଇଥାଏ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର ତାଙ୍କର ଡିଟେଲ୍ସ ଟୋଟାଲ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ ତାର ରେମିଡ଼ି କହିବି, ମାନେ ଉପାୟ। ବୁଝିପାରିଲେ? ଯେଉଁମାନଙ୍କର ଏଇ ଜିନିଷ ହେଉନି, ମାନେ ସଫଳ ହେଇପାରୁନାହାନ୍ତି, ବା ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ରହୁଛି ବା ଜବ୍ ଇସ୍ୟୁ ରହୁଛି, ସେମାନେ ଏଇ ଜିନିଷ ଗୁଡ଼ାକୁ କେମିତି ଭଲ ପାର୍ଟିକୁଲାର ତାଙ୍କର ଯେଉଁ ବୁଧ ଅଛି, ବୁଧ ସେମାନଙ୍କର ଭାଗ୍ୟରେ ଯେଉଁ ରହିଛି, ସେ ବୁଧକୁ ଆକ୍ଟିଭ କେମିତି କରିବେ। ବୁଝିପାରିଲେ? ଆକ୍ଟିଭ କଲା ମାନେ ସେମାନଙ୍କର ସେ ଜିନିଷକୁ ଭଲ ଭାବରେ କାମରେ ଲାଗିବ। ବୁଝିପାରିଲେ କି? ତ ଏବେ ଆସନ୍ତୁ ରେମିଡ଼ି କେମିତି ଜାଣିବା, ସେ କେମିତି ସକ୍ସେସ୍ ହେବ। ବୁଝିପାରିଲେ? ପ୍ରଥମ ରେମିଡ଼ି, କୌଣସି ବି ଶୁଭ କାମ କରୁଛନ୍ତି, ବୁଝିପାରିଲେ କି? କୌଣସି ବି ଶୁଭ କାମ ଆପଣ କରିବେ, ସେଥିରେ ଶୁକ୍ରବାର ଆଉ ଗୁରୁବାର ଆଉ ଶନିବାର ଏଇ ତିନୋଟି ବାରରେ ହିଁ କରିବେ, ଅନ୍ୟ ବାରରେ କରିବେ ନାହିଁ। ବୁଝିପାରିଲେ? ନେକ୍ସଟ, ସବୁଦିନ ଯଦି ଚେଷ୍ଟା କରନ୍ତୁ, ସବୁଦିନ ଯଦି ନ ହେଇପାରୁଛି ତେବେ କିଛି କିଛି ଦିନ ସପ୍ତାହରେ ଚେଷ୍ଟା କରିକି ଗାଈକୁ, କୌଣସି ଗାଈକୁ ସବୁଜ ଚାରା ଖାଇବାକୁ ଦେବେ। ବୁଝିପାରିଲେ? ଏଇଟା ବହୁତ ଭଲ ରେମିଡ଼ି। ବୁଝିପାରିଲେ? ନେକ୍ସଟ, ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବେ। 5-6 ପ୍ରକାର ଦାନା ମିଶାଇବେ। ଦାନା ମାନେ ଆପଣଙ୍କର ସେଠି ଜାଇ ରହିଛି, ବିଭିନ୍ନ ପ୍ରକାର ଧାନ, ଜଅ, ବିଭିନ୍ନ ପ୍ରକାର ଦାନା ମିଶାଇକି ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ। ବୁଝିପାରିଲେ କି? ଇଏ ଥିଲା ଆପଣଙ୍କର ଥାର୍ଡ଼ ରେମିଡ଼ି। ଏବେ ଫୋର୍ଥ ରେମିଡ଼ି। ଫୋର୍ଥ ରେମିଡ଼ି କ'ଣ ନା ବୁଧ ଏମାନଙ୍କର ହେଉଛି 5 ଯେଉଁ ଅଛନ୍ତି ଆପଣଙ୍କର 5 ରେମିଡ଼ି, ମାନେ 5 ବାଲାଙ୍କର କ'ଣ ଯେଉଁ ଇଷ୍ଟଦେବ, ବୁଝିପାରିଲେ କି? ଇଷ୍ଟଦେବ କିଏ ହେଉଛନ୍ତି? ସିଏ ହେଉଛନ୍ତି ବିଷ୍ଣୁ। ବୁଝିଲେ? ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁଙ୍କର ପୂଜା କରନ୍ତୁ, ଆଉ ବୁଦ୍ଧଦେବଙ୍କର ମନ୍ତ୍ର ହିଁ ଜପ କରନ୍ତୁ, ବୁଦ୍ଧଦେବଙ୍କୁ ଡାକନ୍ତୁ। ବୁଝିଲେ? ଏତିକି କରନ୍ତୁ, ଆପଣଙ୍କର 100% ଯେଉଁ ଜିନିଷଟା ଆକ୍ଟିଭ୍ ହେଉନି ସେ ଜିନିଷଟା ଆକ୍ଟିଭ୍ ହେଇଯିବ, ଆପଣଙ୍କ ଲାଇଫ୍ରେ ସବୁକିଛି ଭଲ ଚାଲିବ, ହେଲ୍ଥ ଇସ୍ୟୁ ବି ଆପଣଙ୍କର କମିଯିବ। ବୁଝିପାରିଲେ? ଇଏ ଥିଲା ମୋର କିଛି ରେମିଡ଼ି। ଆଉ ଆଜି ମୁଁ ଆପଣଙ୍କୁ ମୂଲ୍ୟାଙ୍କ 5 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି ବୋଲି ମୋର ଆଶା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କମ୍ କରୁଛନ୍ତି।
ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତିକି ଏଇ ଜିନିଷ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଯଦି କେହି ମୋ ସାଙ୍ଗରେ ପର୍ସନାଲ୍ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କନସଲଟେସନ୍ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ମୋ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ନିଅନ୍ତୁ ଏବଂ ମୋତେ ପର୍ସନାଲ୍ କଣ୍ଟାକ୍ଟ କରନ୍ତୁ। ମୁଁ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।